କେନ୍ଦ୍ର ବଜେଟରେ ଓଡ଼ିଶାକୁ ତିନି ବଡ଼ ଉପହାର। ଖଣିଜ ପରିବହନ ଲାଗି ନିର୍ମାଣ ହେବ ଜାତୀୟ ଜଳମାର୍ଗ। ଓଡ଼ିଶାକୁ 1.20 ଲକ୍ଷ କୋଟି, ପୂର୍ବ ବର୍ଷ ତୁଳନାରେ 14,000 କୋଟି ଅଧିକ। ଡବଲ ଇଞ୍ଜିନ୍ ସରକାର ଥିବାରୁ ବଜେଟରେ ବଡ଼ ଆଶା ରଖିଥିଲା ଓଡ଼ିଶା। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଓଡ଼ିଶା ପାଇଁ କରିଥିବା ନୂଆ ଘୋଷଣା ରାଜ୍ୟ ବିକାଶକୁ ବୁଷ୍ଟର ଡୋଜ୍ ଦେବ ବୋଲି ଆଶାବାଦୀ ମୁଖ୍ୟମନ୍ତ୍ରୀ। ଅତି ଉତ୍ସାହଜନକ ନହେଲେ ମଧ୍ୟ ଓଡ଼ିଶା ପାଇଁ ଆଶାନୁରୂପକ ବଜେଟ୍ ଭେଟି ଦେଇଛି କେନ୍ଦ୍ର। ଅର୍ଥ ଆୟୋଗ ସୁପାରିଶ, କେନ୍ଦ୍ରୀୟ ଅନୁଦାନ ଓ ସ୍ୱତନ୍ତ୍ର ଯୋଜନା ବାବଦରେ ଚଳିତ ବଜେଟରୁ ଓଡ଼ିଶାକୁ ପ୍ରାୟ 1.20 ଲକ୍ଷ କୋଟି ଟଙ୍କା ମିଳିବ ବୋଲି ଆଶା କରାଯାଉଛି। ନିର୍ମଳା ଆଜି ତାଙ୍କ ବଜେଟରେ ଷୋଡ଼ଶ ଅର୍ଥ ଆୟୋଗ ସୁପାରିଶ ଆଧାରରେ ରାଜ୍ୟଗୁଡ଼ିକୁ କେନ୍ଦ୍ରୀୟ ଟିକସ ଓ ଶୁଳ୍କରୁ 41% ଅର୍ଥ ଆବଣ୍ଟନ କରାଯିବ ବୋଲି ଘୋଷଣା କରିଛନ୍ତି। ଖଣିଜ ସମ୍ପଦରେ ଭରପୁର ଓଡ଼ିଶା ପାଇଁ ପାଞ୍ଚ ଜାତୀୟ ଜଳପଥ ଘୋଷଣା କରିଛି କେନ୍ଦ୍ର। ତାଳଚେର, ଅନୁଗୁଳ, କଳିଙ୍ଗନଗରକୁ ପାରାଦୀପ ଓ ଧାମରା ସହ ସିଧାସଳଖ ଯୋଡ଼ାଯିବ। ବିହାର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, ଓଡ଼ିଶାକୁ ନେଇ ପୂର୍ବତଟ ବିକାଶ କରିଡରର ପରିକଳ୍ପନା କରିଛି କେନ୍ଦ୍ର। ସହର ଅର୍ଥନୀତି ଅଞ୍ଚଳ ପାଇଁ ସବୁଜ ସଂକେତ ଦେଇଛନ୍ତି ମୋଦି ସରକାର। ଏହାଦ୍ୱାରା ଓଡ଼ିଶାର ଅନେକ ସହର ଅର୍ଥନୈତିକ କ୍ଷେତ୍ରରେ ସମୃଦ୍ଧ ହେବ। ସେହିଭଳି କଇଁଛଙ୍କ ସୁରକ୍ଷା ପାଇଁ ଓଡ଼ିଶାରେ ହେବ ସ୍ୱତନ୍ତ୍ର କରିଡର। ଅନୁଦାନ ବାବଦରେ ପ୍ରାୟ 23% ଅଧିକ ପାଇଥିଲା ଓଡ଼ିଶା। ତେଣୁ 2026ରୁ 2027ରେ ଯଦି ଅନୁଦାନ ଆକାରରେ 20% ଅଧିକ ମିଳେ, ତାହେଲେ ଓଡ଼ିଶା ପାଖାପାଖି 8,000 କୋଟି, ଅର୍ଥାତ୍ ପ୍ରାୟ 50,000 କୋଟି ଅନୁଦାନ ଆକାରରେ ପାଇବ। ତେଣୁ କେନ୍ଦ୍ରୀୟ ଟିକସ ଓ ଅନୁଦାନରୁ ଓଡ଼ିଶାକୁ 1.17 ଲକ୍ଷ କୋଟି ଟଙ୍କା ମିଳିବ। ଏହା ବ୍ୟତୀତ ଓଡ଼ିଶା ପାଇଁ ନିର୍ଦ୍ଦିଷ୍ଟ ଭାବେ ତିନୋଟି ଠୋସ୍ ଯୋଜନା ବଜେଟରେ ଘୋଷଣା କରାଯାଇଛି। ଓଡ଼ିଶାରେ ହେବ ବିରଳ ମୃତ୍ତିକା କରିଡର। ଲକ୍ଷ୍ୟ ରହିବ ଉତ୍ପାଦନ ବୃଦ୍ଧି ଓ ଆମଦାନୀ କମ୍। ଓଡ଼ିଶା ଭଳି କେରଳ, ଆନ୍ଧ୍ର ଓ ତାମିଲନାଡୁରେ ବି ବିରଳ ମୃତ୍ତିକା କରିଡର ପାଇଁ ବ୍ୟବସ୍ଥା ହୋଇଥିବା ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟରେ ଘୋଷଣା କରିଛନ୍ତି। ସେହିପରି ମାଲ ପରିବହନ ଲାଗି ଏକ ଉତ୍ସର୍ଗୀକୃତ ମାଲ ପରିବହନ କରିଡର ପ୍ରତିଷ୍ଠା ହେବ। ଏହା ପୂର୍ବରେ ଡାଙ୍କୁନିରୁ ପଶ୍ଚିମରେ ସୁରଟ ସହ ଯୋଡ଼ିବ। ଆସନ୍ତା 5 ବର୍ଷର ଦେଶରେ ପ୍ରତିଷ୍ଠା ହେବ 20ଟି ନୂଆ ଜଳପଥ। ଓଡ଼ିଶାରେ ଜାତୀୟ ଜଳପଥ 5 ଆରମ୍ଭ ହେବ, ଯାହା ଖଣିଜ ଭରପୁର ତାଳଚେର ଓ ଅନୁଗୁଳକୁ ଯୋଡ଼ିବ। କଳିଙ୍ଗନଗର ଶିଳ୍ପାଞ୍ଚଳକୁ ବି ଯୋଡ଼ିବ ଜଳପଥ। ଧାମରା ଓ ପାରାଦୀପ ବନ୍ଦରକୁ ଏହା ଯୋଡ଼ିବ। ଏଥିଲାଗି ଆଞ୍ଚଳିକ ତାଲିମ ଉତ୍କର୍ଷ କେନ୍ଦ୍ର ପ୍ରତିଷ୍ଠା ହେବ। Bureau report, Odia express.